ରାଜ୍ୟ ଉତ୍ତରପ୍ରଦେଶ। 24 ଜାନୁଆରୀ 1950ରେ ଉତ୍ତରପ୍ରଦେଶ ସ୍ୱତନ୍ତ୍ର ରାଜ୍ୟ ଭାବେ ମାନ୍ୟତା ପାଇଲା। ଉତ୍ତରପ୍ରଦେଶ ଆୟତନରେ ଭାରତର ଚତୁର୍ଥ ବୃହତ୍ ରାଜ୍ୟ, ଯାହାର ଆୟତନ 2,43,286 ବର୍ଗ କିଲୋମିଟର। ଉତ୍ତରପ୍ରଦେଶର ଚତୁଃସୀମାରେ ଉତ୍ତରରେ ଉତ୍ତରାଖଣ୍ଡ ରାଜ୍ୟ ଓ ନେପାଳ ଦେଶ, ଦକ୍ଷିଣରେ ମଧ୍ୟପ୍ରଦେଶ ରାଜ୍ୟ, ପୂର୍ବରେ ବିହାର ରାଜ୍ୟ ଏବଂ ପଶ୍ଚିମରେ ରାଜସ୍ଥାନ, ହରିୟାଣା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ ଅବସ୍ଥିତ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ, ଜିଲ୍ଲା ସଂଖ୍ୟା 75, ମୁଖ୍ୟ ଭାଷା ହିନ୍ଦୀ। ବ୍ୟବସ୍ଥାପକ ସଭା ଦ୍ୱିସଦନ ବିଶିଷ୍ଟ, ବିଧାନସଭା ଆସନ ସଂଖ୍ୟା 403ଟି, ବିଧାନ ପରିଷଦ ଆସନ ସଂଖ୍ୟା 100ଟି, ଲୋକସଭା ଆସନ ସଂଖ୍ୟା 80ଟି, ରାଜ୍ୟସଭା ଆସନ ସଂଖ୍ୟା 31ଟି। ରାଜ୍ୟ ପଶୁ ସ୍ୱାମ୍ପ ଡିଅର୍, ରାଜ୍ୟ ପକ୍ଷୀ ସର୍ସ କ୍ରେନ୍, ରାଜ୍ୟ ଫଳ ମ୍ୟାଙ୍ଗୋ, ରାଜ୍ୟ ଫୁଲ ପଲାଶ, ରାଜ୍ୟ ମାଛ ଚିତାଲା, ରାଜ୍ୟ ବୃକ୍ଷ ଅଶୋକା, ରାଜ୍ୟ ନୃତ୍ୟ କଥକ।